କରୁଛି ମୋ ଚ୍ୟାନେଲକୁ, ଯାହାର ନାଁ ହେଲା ମୋ ଓଡ଼ିଆ ବ୍ଲଗ୍ସ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହି ଭଲରେ ଥିବେ ଆଉ ଖୁସିରେ ବି ଥିବେ। ମୁଁ ବି ଭଲ ଅଛି ଆଣ୍ଡ ଭଲ ଅଛି କହିଦେଉଛି, ବଟ୍ ଆକ୍ଚୁଆଲି ଆମ୍ ରିକଭରିଂ। ଯେମିତିକି ଆପଣମାନେ ମୋର ପ୍ରିଭିୟସ୍ ଭିଡ଼ିଓସ୍ ଟିକେ ଗ୍ୟାପ୍ରେ ଦେଖୁଛନ୍ତି, ଆମମାନେ ସମସ୍ତେ ହିଁ ଦେହ ଖରାପରେ ପଡ଼ିଛୁ। ଲିଟରାଲି ସେପଟ ଘରୁ ଏଠିକି ଆସିଛୁ। ଜିତୁ ତ ସେଠି ରୁହନ୍ତି, କାମ କରନ୍ତି। ଆଜି ଯେହେତୁ ୱିକେଣ୍ଡ, ଜିତୁ ଆସି ପହଞ୍ଚନ୍ତି। ଆଣ୍ଡ ଝିଅକୁ ଜ୍ୱର ହେଇଥିଲା, ଭାଇରାଲ କି ଏବେ କ'ଣ କୋଭିଡ଼ର ଭ୍ୟାରିଏଣ୍ଟ ଆସିଛି କ'ଣ ପତା ନାହିଁ, କିନ୍ତୁ ସମସ୍ତଙ୍କୁ ଧରୁଛି ଡିଆଁ ଟାଇପ୍ର, ଡିଆଁ ରୋଗ ଟାଇପ୍ର ଜ୍ୱର। ଆଣ୍ଡ ଜ୍ୱର ପରେ ପରେ ବଡି ୱିକ୍ ହେଇକି ମୁଣ୍ଡ ବୁଲାଇବାଠୁ ନେଇକି କାଶ ହେଉଛି କମ୍ପ୍ଲିଟଲି। ଯେତେ ଯାହା ମେଡ଼ିସିନ୍ସ ବଗେରା ଖାଇଲେ ବି କମୁନି। ତ ସିଏ ଏବେ ଟିକେ ଠିକ୍ ଅଛି। ତାକୁ ନେଇକି ସମରେ ଦୁଇଥର ଦେଖେଇକି ଆଣିସାରିଛି। ଗୋଟେ କେବେ କେବେ ନେବ୍ୟୁଲାଇଜର ବି ଦିଆହେଉଛି ତାକୁ, ସେଥିରେ ଟିକେ ତାକୁ ରିଲିଫ୍ ମିଳୁଛି। ମେଡ଼ିସିନ ଚାଲିଛି। ଏବେ ଟେମ୍ପରେଚର୍ କମ୍ ଅଛି ତାର। ମୋର ବି ଜ୍ୱର କମିଯାଇଛି, ହେଲେ କାଶ କମିନି। ତ ଜିତୁ ଏବେ ଆସିକି ପହଞ୍ଚିଲେ। ଚାଲନ୍ତୁ ଦେଖିବା ଜିତୁ ଆଉ ମାଉନୁ କ'ଣ କରୁଛନ୍ତି ଆଉ ଆଜି ଆମେ କ'ଣ କ'ଣ କରିବା।
ତମ ଦେହ?
ମୋ ଦେହ ଆକ୍ଚୁଆଲି ଭଲ ନାହିଁ। ମୋର ଆହୁରି ବହୁତ ସାରା ଅପଡ଼େଟ୍ ଅଛି, ଲାଇକ୍ ଥଣ୍ଡା ଜ୍ୱର ତ ଅଛି, କମିନି। ତା ସହିତ ଯେମିତିକି ଆପଣମାନେ ଜାଣିଥିବେ କି ନର୍ମାଲ୍ ଡେଲିଭରି ଯେଉଁଟା ଆମର ହୁଏ, ତାପରେ ଯେଉଁଟା ଆମେ ଏପିସିଓଟମି କରାଯାଏ, ଯେଉଁଟା ଷ୍ଟିଚେସ୍ ବଗେରା ପଡ଼େ, ତ ସେଇଟାକୁ ହିଲ୍ ହେବାକୁ ଆକ୍ଚୁଆଲି ବହୁତ ଟାଇମ୍ ଲାଗେ। ତ କେତେ ଜଲ୍ଦି, ମାନେ କେତେ ଜଲ୍ଦି ହିଲ୍ ହୁଏ, ସେଇଟା depend upon body to body. And second ଜିନିଷ ହେଲା, ଯଦି ବେଶୀ ୱାର୍କଲୋଡ଼ ହେଉଥିବ କି ଆପଣମାନେ ଡେଲିଭରି ପରେ ପରେ ରେଷ୍ଟ ନ ନେଇଥିବେ, ବହୁତ କଣ୍ଟିନ୍ୟୁଅସଲି କାମ ବଗେରା ସବୁ ଜିନିଷ ଭିତରେ, ସେସବୁ ଜିନିଷର କେୟାର ନ ନେଲେ ଏସବୁ ଜିନିଷ ଠିକ୍ ହେବନି। ମୁଁ ସେଇଟା ଏବେ ଫିଲ୍ କରୁଛି, କାହିଁକିନା ମୋତେ ଷ୍ଟାର୍ଟିଂରୁ ଯେତିକି ମୁଁ ପାଖାପାଖି one month, 1.5 month ତ କମ୍ପ୍ଲିଟଲି ରେଷ୍ଟ ନେବାର ଥିଲା। ଖାଲି ବେବିର କେୟାର ଆଉ ନିଜର କେୟାର ନେଇଥିଲେ ମେ ବି ସେ ଜିନିଷ ଏବେ ଟିକେ ଠିକ୍ ହେଇଥାନ୍ତା, but I am not feeling good at all. ତ ମୋତେ ଏଇଠି ଗୋଟେ ଭଲ ଗାଇନେକ୍ ଖୋଜିକି ଯାଇକି ଚେକଅପ୍ କରିବା ପାଇଁ ପଡ଼ିବ, କାହିଁକିନା ମୁଁ ବସି ପାରୁନି on a sitting position. Even ମୁଁ ଆମର କମୋଡ଼ ୱାସରୁମ୍ ବି ୟୁଜ୍ କରିପାରୁନି। ୟୁରିନେଟ୍ କଲାବେଳେ ହଉ କି ଆମର ପଟି କଲାବେଳେ ହଉ, ବହୁତ ପେନଫୁଲ୍। ତ ବାହାରୁ ତ କମିଯାଇଛି, ବଟ୍ ଇଣ୍ଟରନାଲି କ'ଣ ହେଇଛି କ'ଣ ନାହିଁ, କେମିତି ଇନଫେକ୍ସନ୍ ଅଛି କ'ଣ, ସେଟା ସବୁ ଡକ୍ଟର ଦେଖିଲେ ହିଁ କହିବେ। ଏଇଟା ଗୋଟେ ଫାର୍ଷ୍ଟ ଜିନିଷ। ସେକେଣ୍ଡ ଜିନିଷ ହେଲା, ଯେହେତୁ ଆମର ୱେଟ୍ ଅଧିକ, ତାପରେ ଆମର ଡେଲିଭରି ପରେ କୁହନ୍ତି କି ଆମର ଫ୍ୟାମିଲି ମାନଙ୍କରେ ଆର୍ଥ୍ରାଇଟିସ୍, ରିଉମାଟିଜମ୍ ଏସବୁ ଧୀରେ ଧୀରେ ଟିକେ ବାହାରିଯାଏ ୱିଥ୍ ୱେଟ୍ ବି ନ କମେଇଲେ। ତ ଏବେ ମୋର ସେମିତି ଗୋଡ଼ ପେନ୍ ଆଉ ନି ପେନ୍ ଏତେ ହେଉଛି ଯେ ମୁଁ ତଳୁ ହଠାତ୍ ସେ ଉଠି ପାରୁନି। ମୋତେ ପ୍ରେସର୍ ମାନେ ଦରକାର ମୋତେ ଗୋଟେ କିଛି ହୋଲ୍ଡ କରିକି ଉଠିବା, ତ ସେଇଟା ଟିକେ କଷ୍ଟ ହେଇଯାଉଛି। ମୁଁ ତଳେ ବସିପାରୁନି ପ୍ରାୟ, ବସିଲେ ବି ଉଠି ପାରୁନି, ଉଠିଲେ ବସିପାରୁନି, ଆଣ୍ଠୁ ପେନ୍ ହେଉଛି। ତ ଏଇଟା ନେଇକି ଗୋଟେ କୋଉଠି ଡକ୍ଟର ଦେଖେଇବି। ଆଉ ଏଇଟା ଯେଉଁ ମୁଁ ଆପଣମାନଙ୍କୁ କହୁଥିଲି ନା, ଲେଫ୍ଟ ହ୍ୟାଣ୍ଡ ମୋର ଏଇଟା କାମ କରୁନି ବୋଲି, ଏଇ ଗୋଟେ ଜାଗା ବହୁତ ହି କିଛି ଗୋଟେ ପେନ୍ ହେଇକି କଣ୍ଟିନ୍ୟୁ ରହୁଛି। ମେ ବି କିଛି ମଚି ଯାଇଛି ୟା ଫିର୍ କିଛି ଗୋଟେ ମାନେ ନର୍ଭସ୍ ଉପରେ ନର୍ଭସ୍ ଚଢ଼ିଛି, ସେ ଟାଇପ୍ର କିଛି ତ ହେଇଛି ସିଓର। ଏ ଛୁଆ ଜଞ୍ଜାଳ ଭିତରେ ଟାଇମ୍ ହେଉନି ଯିବା ପାଇଁ କୁଆଡ଼େ ବି, ତ ଟିକେ ଟାଇମ୍ ଲାଗିବ। ଦେଖିବା, ସବୁ ଡକ୍ଟରଙ୍କୁ ଦେଖେଇକି ବଡ଼ିଟା ଠିକ୍ କରିବା, ନିଜର ଧୀରେ ଧୀରେ ରିକଭର୍ କରିବା। ଆଉ ଯେଉଁମାନେ ନ୍ୟୁ ମମ୍ସ ଅଛନ୍ତି, ସମସ୍ତେ କୁହନ୍ତି କି ଦିଦି, ଭିଡ଼ିଓଜ୍ ଆଣନ୍ତୁ, ଆପଣଙ୍କର ପ୍ରେଗନେନ୍ସି ଜର୍ଣ୍ଣି, ଡେଲିଭରିର ଜର୍ଣ୍ଣି ଆଉ ଡେଲିଭରି ଷ୍ଟୋରି କମ୍ପ୍ଲିଟଲି ସେୟାର କରନ୍ତୁ, କେମିତି ଆଡ଼ମିଟ୍ ହେଲେ, କ'ଣ ହେଲା, ତାପରେ କ'ଣ ହେଲା, ଆପଣଙ୍କ ଫିଲିଙ୍ଗସ୍ କ'ଣ, ସେଇଟା ମୁଁ ଭାବିଛି ଗୋଟେ ଭିଡ଼ିଓ ଆଣିବି। ଆଉ ଏବେ ମୋ ସହିତ ବହୁତ ମମ୍ ମାନେ, ଟୁ ବି ମମ୍ ମାନେ, ଯେଉଁମାନେ ଉଡ୍ ବି ମମ୍ ହେବାକୁ ଯାଉଛନ୍ତି, ସେମାନେ ମୋ ସହିତ ବି କନେକ୍ଟେଡ଼ ଅଛନ୍ତି ଅଲରେଡ଼ି। ତାଙ୍କ ସହିତ ମୁଁ ଯେତିକି ମୋର ଏକ୍ସପିରିଏନ୍ସେସ୍ ପାରେ, ମୋତେ ପଚାରନ୍ତି, ସେୟାର କରେ। ଆଉ ହୋପ୍ କି ଆପଣମାନଙ୍କୁ ସେଇଟା ଭଲ ବି ଲାଗୁଥିବ। ଆଉ ଚାଲନ୍ତୁ ଏବେ ତାହେଲେ ଦେଖିବା କି କ'ଣ କ'ଣ ହେଉଛି ଆଗକୁ। ଆଣ୍ଡ ଏବେ ମାଉନୁ ସହିତ ତ ଜିତୁ ଖେଳୁଥିଲେ, ଜିତୁ ଆସି ପହଞ୍ଚିଗଲେ, ଏବେ ସେ ଖାଇବେ। ଭଗବାନଙ୍କୁ ଡାକନ୍ତୁ ଆମମାନଙ୍କ ଦେହ ବହୁତ ଜଲ୍ଦି ଠିକ୍ ହେଉ। ଘରେ ସମସ୍ତଙ୍କର ହିଁ ଦେହ ଖରାପ।
ଓମ୍ ଓମ୍।
ତ ଏଇଠି ଆମେ ଖେଳୁଛନ୍ତି।
କେଲା ମାଉନୁ କାହିଁକି ଲୋ? ମୋ ଗେଲ ମାଉନୁ କାହିଁକି ଲୋ? ଓମ୍। ତ ଗାଇସ୍, ଯେମିତିକି ମୋନା ଅପଡେଟ୍ ଦେଲା କି ସମସ୍ତଙ୍କୁ ବର୍ତ୍ତମାନ ଭାଇରାଲ ଇନଫେକ୍ସନ୍, ଜ୍ୱର, ଥଣ୍ଡା, କ'ଣ ହିଁ କହିବି। ମାଉନୁକୁ ଫାର୍ଷ୍ଟ ଦେହ ଖରାପ ହେଲା, ତାକୁ ଥଣ୍ଡା ଜ୍ୱର ବହୁତ ଜୋର ହେଲା। ତ ସାଙ୍ଗେ ସାଙ୍ଗେ ମୋ ଅଫିସ୍ ଚାଲିଥିଲା, ମୁଁ ଘଣ୍ଟାଟା ଅଫିସ୍ କରିଥିଲି, ସାଙ୍ଗେ ସାଙ୍ଗେ ଅଫିସ୍ ବନ୍ଦ କରିକି ଛୁଟି ନେଇକି ତାକୁ ସମ୍ ଅଲ୍ଟିମେଟ୍ ନେଇକି ଗଲୁ। ଭଲ ଡକ୍ଟର ଅଛନ୍ତି ସମ୍ ଅଲ୍ଟିମେଟ୍ରେ। ତ ତାକୁ ଗୋଟେ ଦିନ ଅବଜରଭେସନରେ ରଖିବାକୁ କହିଲେ ଆଉ ଡେ ବାଇ ଡେ ତାର ଦେହ ଟିକେ ରିକଭର କଲା। ତ ସେଇ ମୋମେଣ୍ଟରେ ସବୁ ଜିନିଷ ଭିଡ଼ିଓ କରିବା ମୋତେ ଠିକ୍ ଲାଗିଲାନି, ସେଥିପାଇଁ ଆମେମାନେ ଭିଡ଼ିଓ ବନେଇଲୁନି ସେଇ ଜିନିଷଟା।
କାହିଁକିନା ଗୋଟେ ଛୋଟ ପିଲା ଯାହା ହେଲେ ବି ସେ ତାର ଏତେ ଦେହ ଖରାପ, ଜରୁରୀ ନୁହଁ ସବୁ ଜିନିଷକୁ ମାନେ ଯେମିତିକି ନାକ ପୁରେଇଲା ଭଳିଆ ଭିଡ଼ିଓ ବନାଅ। ସୋ ମୋତେ ଠିକ୍ ଲାଗିଲାନି, ସେଥିପାଇଁ ସେ ମୋମେଣ୍ଟ ଗୁଡ଼ା ଭିଡ଼ିଓ ବନେଇନି। ସମସ୍ତେ ପଚାରୁଛନ୍ତି କି କାହିଁକି ଭିଡ଼ିଓ ବନେଇ ପାରୁନ। ସବୁ ଜିନିଷ ଅଛି, ଦେହ ଖରାପ ଅଛି ଛୋଟ ଛୁଆଟାର, ତ ଏତେ ଟେନସନ୍ ଡିପ୍ରେସନ୍ ଭିତରେ କ'ଣ ହିଁ ଭିଡ଼ିଓ ବନେଇବୁ? ତ ବେଟର୍ କି ଆମେ ତାପରେ ଆପଣଙ୍କ ସହିତ ସେଥିପାଇଁ ଅପଡ଼େଟ୍ ଦେଉଛୁ। ତାପରେ ମୋନାର ଦେହ ଖରାପ ହେଲା, ସିଭିୟର କାଶ, ଥଣ୍ଡା, ଜ୍ୱର, ସେଥିରେ ମୋନା ପୁରା ସଫର ହେଲା। ତ ସେଠି ଯେହେତୁ ମ୍ୟାନେଜ୍ କରିହେଲାନି, ମୋନା ତାଙ୍କ 8 ନମ୍ବର ଘରକୁ ଆସିଲା। ଏଇଠି ସେମାନେ 2 ଜଣ ଥିଲେ, ମୁଁ କିନ୍ତୁ ସେଠି ଅଫିସ୍ କରୁଥିଲି, କାହିଁକିନା ମୁଁ ପୁଣି 2 ଦିନ ଛୁଟି ନେଲି, କାହିଁକିନା ନେକ୍ସଟ ଡେ ମୋର ଦେହ ସିଭିୟର ଖରାପ ହେଲା, ମୁଁ ଉଠି ହିଁ ପାରିଲିନି, ମୋ ଗୋଡ଼ ହାତ ସପୋର୍ଟ ହିଁ କଲାନି। ଆଉ ବାଧ୍ୟ ହେଇକି ମ୍ୟାନେଜରକୁ କହି ଛୁଟି ନେଲି। 2 ଦିନ ମୋର 3 ଦିନ, 2 ଦିନ 2.5 ଦିନ ଛୁଟି ହେଇଗଲା। ତ ସେଇ ମୋମେଣ୍ଟ ଗୁଡ଼ା ଆମେ ଭିଡ଼ିଓ ବନେଇ ପାରିଲୁନି। ତାପରେ ବର୍ତ୍ତମାନ ଏବେ ଟିକେ ଦେହ ରିକଭର କରିଛି, ମୋର ଜ୍ୱରଟା କମିଛି, ବଟ୍ ମୋ ଭଏସ୍ରୁ ଜାଣିପାରୁଥିବେ ଦେହ କେତେ ଖରାପ ଅଛି। ତ ଏଇଟା ହିଁ ସବୁଠୁ ବଡ଼ ଅପଡ଼େଟ୍ ଥିଲା। ବର୍ତ୍ତମାନ ଆଜି ମୋର ୱିକେଣ୍ଡ ଅଛି, ସାଟର୍ଡେ। ମୁଁ ଆସିଛି ଟୁନୁ ମାମୁକୁ 2 ଦିନ ହେଲା ଦେଖିନଥିଲି, ମାନେ ମୋତେ ପାଗଳ ଭଳିଆ ଲାଗେ ତାକୁ ନ ଦେଖିଲେ, ନ ଧରିଲେ, ନ ଖେଳିଲେ। ଆଉ ଅବଭିୟସଲି ମୋନା, ଆଉ କ'ଣ କହିବି, ତା ବିନା ତ ଲାଇଫ୍ କିଛି ବି ନୁହଁ। ତ ବହୁତ ଏକୁଟିଆ ଲାଗୁଥିଲା, ବଟ୍ ଅଫିସ୍ କରିବାର ଥିଲା ବୋଲି ଅଫିସ୍ କରୁଥିଲି। ବଟ୍ ଫାଇନାଲି ୱେଟ୍ କରିଥିଲି କେଉଁ ଦିନ ଛୁଟି ହେବ, କେଉଁ ଦିନ ଛୁଟି ହେବ, କେଉଁ ଦିନ ଛୁଟି ହେବ। ହେଇଗଲା ୱିକେଣ୍ଡ, ଆଜି ମୋର ସାଟର୍ଡେ। ଆଜି ଯାହା ବି କରିବା ଆପଣ ତ ସେୟାର କରିବା। ଗୋଟେ ଛୋଟ ଅପଡ଼େଟ୍ ଦେଇଦେଲେ ଆପଣମାନଙ୍କୁ, ଭିଡ଼ିଓ ବହୁତ ଲମ୍ବା ହେଇଯିବ ଏମିତି ଗପିଲେ। ଆଗକୁ ଯାହା ବି କରିବା ଆମେ ସେୟାର କରିବା। କ'ଣ ପା ପା କହିଲାଣି ଧନ, ଧନ ମୋ ଧନ ମୋର କାହିଁକି ପାପାକୁ ମିଶି କରି ମିଶି କରି କୁଣ୍ଡୁ ମାଉନୁ କାହିଁକି ଲୋ, ମୁଁ ଗେଲା ମାଉନୁ କାହିଁକି ଲୋ, କୁଣ୍ଡୁ ମାଉନୁ କାହିଁକି ଲୋ। ମତେ ଦେଖିପାରୁଥିବେ ପୁରା ବାବା ଦେଖାଯାଉଛି ମୁଁ। ତ ଯାଉଛି ଟିକେ ଦାଢ଼ି ଟିକେ କାଟିବି, ଚୁଟି ଭାବୁଛି ରଖିବି ଲମ୍ବା, ବଟ୍ ଦାଢ଼ି ଟିକେ ଟ୍ରିମ୍ କରିବି, କ'ଣ କରିବି। ଚାଲନ୍ତୁ ଯିବା, ଅଲରେଡ଼ି ଲେଟ୍ ହେଲାଣି। ଆମେ ଏବେ 8 ନମ୍ବର ଘରେ ହିଁ ଅଛୁ। ଦାଢ଼ି ନିଶ ଭଗବାନ କ'ଣ ହେଲାଣି ଅବସ୍ଥା। ତ ଗାଇଜ, ଆମମାନେ ଆସିକି ପହଞ୍ଚିଗଲୁ କୋଉଠି ବାବୁ?
ଟାଟା ମୋଟର୍ସ।
ଟାଟା ମୋଟର୍ସ ଆସିଛୁ। ସରପ୍ରାଇଜ ଅଛି, ଆଗକୁ ରିଭିଲ୍ କରିବା କ'ଣ ପାଇଁ ଆସିଛୁ ନା ଗଲା ପରେ ହିଁ ଜଣା ପଡ଼ିବ। ଚାଲ।
ପୁରା ଇଣ୍ଟେରିୟର ନୂଆ ପୁରା ଫେସଲିଫ୍ଟ, ନ୍ୟୁ ଫେସଲିଫ୍ଟ।
ତ ଏଇଟା ହେଉଛି ଗୋଟେ ନେକ୍ସନ୍ ଆଣ୍ଡ
ଆଜ୍ ୟୁଜୁଆଲ୍ ଆମେମାନେ ଆସିକି ପହଞ୍ଚି ଯାଇଛୁ କୋଉଠି? ଖାଉ ଗଲି। କୁଆଡ଼େ ଆସିଛ?
Favourite white sauce chicken pasta.
ଖାଉ ଗଲି, ଖାଉ ଗଲି। ତ ଗାଇଜ, ଆମମାନେ ଏବେ ପଳେଇ ଆସିଛୁ। ଦେଖିପାରୁଥିବେ ପଛରେ ଗ୍ରୀନ୍ ଚିଲି, ଯୋଉଟାକି ମୋନାର ଘର ପାଖରେ ଅଛି।
ଯୋଉଟାକି ତୋର ଫେଭରେଟ୍ ଜାଗା।
ହଁ।
ରୋଲ୍ ଖାଇବାକୁ ଆସିଛୁ ନା?
ଆଉ ସେଠି ତ ପାସ୍ତା ଖାଇଲୁ।
ଏ ହେ, ଭଲ ଲାଗିଲାନି।
ଭଲ ଲାଗିଲାନି, ଖାସ୍ ନଥିଲା ଏତେ।
ଲାଷ୍ଟ ଟାଇମ୍ ଏତେ ବଢ଼ିଆ ଲାଗିଥିଲା, ଏତେ ବାଟ ଦୌଡ଼ି ଦୌଡ଼ି ଗଲି ଖାଇବି ବୋଲି, ଦେଖିଲା ବେଳକୁ ମୋତେ ପସନ୍ଦ ଆସିଲାନି। ଖାଲି କଭର କରିବା ପାଇଁ ମେଞ୍ଚେ ମେଞ୍ଚେ ପିଆଜ ଦେଇ ଦେଇଥିଲା ନା।
ତ ଆପଣମାନେ ଭାବୁଥିବେ ଆମେ ଅଚାନକ ସେ କାହିଁକି ଗାଡ଼ି ସୋରୁମକୁ, ଟାଟା ସୋରୁମକୁ ଗଲୁ।
ଆମମାନେ ଯାଇଥିଲୁ ଆକ୍ଚୁଆଲି ଟିକେ ଟାଟାର ଗାଡ଼ି ଦେଖିବା ପାଇଁ। ଟାଟାର ଗାଡ଼ି ତ ବହୁତ ହି ସେଫ୍, ଏକ୍ସଟ୍ରିମଲି ସେଫେଷ୍ଟ ଗାଡ଼ି, ମାନେ ସେଫ୍ ଗାଡ଼ି ଯଦି ଆପଣମାନେ ଚୁଜ୍ କରିବେ ତାହେଲେ ଡେଫିନେଟଲି ଗୋ ଫର୍ ଟାଟା। ଆଉ ଆମମାନଙ୍କୁ ଆକ୍ଚୁଆଲି ନେକ୍ସନ୍, ମାନେ ମୋତେ ସ୍ପେଶାଲି ନେକ୍ସନ୍ ବହୁତ ପସନ୍ଦ, କିନ୍ତୁ ନେକ୍ସନ୍ ଟିକେ ଅବଭିୟସଲି ହାଇ ରେଞ୍ଜର ହେଇଯାଉଛି। ସୋ ଆମେ ମାନେ ଆକ୍ଚୁଆଲି ଟିଆଗୋ ଦେଖିବା ପାଇଁ ଯାଇଥିଲୁ। ଆପଣମାନଙ୍କୁ ତମ ଭିଡ଼ିଓଜରେ କିଛି କିଛି ଟିକିଆନାକୁ କ୍ଲିପ୍ ହିଁ ବନେଇଲି, ଟିକେ ଦେଖୁଥିଲୁ। ତ ଟିଆଗୋ ଦେଖିଲି ଆଉ ଆମେ ଅଲ୍ଟ୍ରୋସ୍ ବି ଦେଖିଲୁ। ମୋତେ ଅଲ୍ଟ୍ରୋସ୍ ପର୍ସନାଲି ଏତେ ପସନ୍ଦ ନୁହଁ, କାହିଁକିନା ଅଲ୍ଟ୍ରୋସ୍ ଟିକେ ହାଇଟ୍ କମ୍ ଗାଡ଼ି ଆଣ୍ଡ ମୋତେ ଟିକେ ଉଞ୍ଚା ଗାଡ଼ି ପସନ୍ଦ। ସେଥିପାଇଁ ମୁଁ ଟିଆଗୋକୁ ବି ଅପ୍ଟ କରୁଥିଲି, କାହିଁକିନା ସେଇଟା ଟିକେ ନଙ୍କୁ ତ ତାର ଗ୍ରାଉଣ୍ଡ କ୍ଲିୟରେନ୍ସ ୟା ଅପେକ୍ଷା ଟିକେ ଅଧିକା ରହୁଛି। ମାନେ ଦୁଇଟା ଏମିତି ଅପସନ୍ ଦେଖିଛୁ। ତ ଆପଣମାନେ କମେଣ୍ଟ ସେକ୍ସନରେ ଜଣେଇବେ କି ଆପଣମାନଙ୍କ ହିସାବରେ ଯେଉଁମାନେ ବି ଟିଆଗୋ ଚଲାଉଛନ୍ତି ୟା ଫିର୍ ଅଲ୍ଟ୍ରୋସ୍ ଯାହାର ଅଛି, ତ ତାଙ୍କର ଗାଡ଼ି କେମିତି କ'ଣ ଦେଖାଉଛି, କେମିତି କ'ଣ ମାଇଲେଜ୍ ଆଉ କେମିତି ମାନେ ସର୍ଭିସ୍ କେମିତି ଆପଣମାନଙ୍କୁ କେମିତି ଲାଗୁଛି ଆଉ କେଉଁଟା ମୁଁ ନେବାଟା ଠିକ୍ ହେବ, ଆପଣମାନେ ଟିକେ ସଜେସନ୍ସ ପ୍ଲିଜ୍ ଦେବେ। ତ ତାପରେ ଏଇଟା ହିଁ ମୁଁ କହିବାକୁ ଚାହୁଁଛି, ଆପଣମାନେ ଭାବୁଥିବେ କି ଅଚାନକ ସେ କ'ଣ ପାଇଁ ଗାଡ଼ି ପାଇଁ କ'ଣ ପାଇଁ ବାହାରିଛନ୍ତି କିଣିବା ପାଇଁ କ'ଣ। ଆକ୍ଚୁଆଲି ଏବେ ଇନଷ୍ଟାଣ୍ଟ ପ୍ଲାନ୍ ନାହିଁ, ଆଗକୁ ପ୍ଲାନ୍ସ ଅଛି। ସେଥିପାଇଁ ଆମେ ଟିକେ ଦେଖୁଥିଲୁ କେମିତି କ'ଣ ରେଞ୍ଜ ଆସୁଛି କ'ଣ, ତାକି ତ ମାଇଣ୍ଡ ମେକଅପ୍ କରିବୁ କି ପ୍ରିପେୟାର ହେବୁ। ଯେହେତୁ ଦେଖନ୍ତୁ, ଫାର୍ଷ୍ଟ ଅଫ୍ ଅଲ୍ ହେଲା ଛୋଟ ଛୁଆ, ତାକୁ ଯୁଆଡ଼େ ବି ନେଲେ, ଯେଉଁଠିକି ବି ଆସିଲେ ନା, ଏବେକା ଡେଟ୍ରେ ଓଲା ଉବର ନହେଲେ ତ ଆଣି ହେବନି। ଆଗରୁ କ'ଣ ଆମେ ବାଇକ୍ ସ୍କୁଟିରେ ଦୁଇ ଜଣ ଯାଇପାରୁଥିଲୁ, ବଟ୍ ଏବେ ଛୋଟ ଛୁଆ, ତାକୁ ତ ନେଇ ବି ହେବନି। ୱେଦର ବି ଏମିତି ଗରମ, ଖରା, ଶୀତ ସବୁ ଟାଇପ୍ର ବି, ଆଗକୁ ବର୍ଷା ବି ଆସିବ। ଆଣ୍ଡ ଯେହେତୁ ଆମେ ଭୁବନେଶ୍ୱର ରହୁଛେ, ଆମକୁ ଗାଁକୁ ଏନିୱେଜ୍ ଅପ୍ ଡାଉନ୍ କରିବାକୁ ପଡ଼ିବ। ମାସରେ 1-2 ଟାଇମ୍ସ ଉପରେ ତ ଯିବାକୁ ହିଁ ପଡ଼ିବ। ତ ଆମ ଗାଁକୁ ଗଲେ ପାଖାପାଖି 10,000 ଉପରେ ଖର୍ଚ୍ଚ ହେଇଯାଏ ଥରେ ଗଲେ, ମାନେ ଗାଡ଼ିର ଯଦି ଭଡ଼ା କରିକି ଯିବୁ। ଆଉ ସେକେଣ୍ଡଲି ହେଲା, ଆମକୁ ଯେହେତୁ ଛୋଟ ବେବି, ତାକୁ ହସ୍ପିଟାଲ ନିଅ କି ଘରକୁ ଆସ କି ଘରକୁ ଯାଅ, ଓଲା ଉବରରେ ଏତେ ଏତେ ଟଙ୍କା ଖର୍ଚ୍ଚ, ମାନେ ଆଟଲିଷ୍ଟ ସେଇଥିରେ ଯଦି ଆମମାନେ ସେଇଟାକୁ ଆମେ ଇନଭେଷ୍ଟ ଯଦି କରିବୁ ଏଇନା ଗାଡ଼ି କିଣିବା ପଏଣ୍ଟ ଅଫ୍ ଭ୍ୟୁରୁ ତ ବହୁତ ହି ଭଲ। ଆଣ୍ଡ ସେକେଣ୍ଡ ଜିନିଷ ହେଲା, ଜିତୁ ଏପର୍ଯ୍ୟନ୍ତ ଗାଡ଼ି ଶିଖିନାହାନ୍ତି, ସେ ଧୀରେ ଧୀରେ ଗାଡ଼ି ଶିଖିବେ, ତାପରେ ଯାଇକି ଆମେ ଗାଡ଼ି ଆଣିବାରେ ପ୍ଲାନ୍ରେ ଅଛୁ। ତ ବାସ୍ ସେଇଟା ଗୋଟେ ଝଲକ ଥିଲା, ଆମେ ନିଜେ ଗୋଟେ ଦେଖିବାକୁ ଯାଇଥିଲୁ କି କେମିତି କ'ଣ ଆସୁଛି। ଆଉ ପ୍ଲିଜ୍ ସଜେସନ୍ରେ କହିବେ ତ ଆପଣମାନଙ୍କୁ, ମାନେ କାହାର କେଉଁଟା ଅଛି, କାହାର ଯଦି ଇଏ ଅଛି, ଅଲ୍ଟ୍ରୋଜ୍ ଅଛି ଯଦି କହିବେ ପ୍ଲିଜ୍। ଆଣ୍ଡ କେଉଁ କେଉଁ ମଡ଼େଲ୍ ଅଛି କାହା ପାଖରେ ଆଣ୍ଡ କେମିତି କ'ଣ ଗାଡ଼ି ଦେଖାଉଛି, ପ୍ଲିଜ୍ ଜଣେଇବେ। ତ ଆମେ ମାଇଣ୍ଡ ମେକଅପ୍ କରୁଛୁ କିଣିବା, ବହୁତ ଜଲ୍ଦି କିଣିବା ପାଇଁ ଯାଉଛୁ। ସେ ସରପ୍ରାଇଜ୍ ବି ଆପଣମାନଙ୍କ ସହିତ ରିଭିଲ୍ ହେବ। ଟିକେ ହିଁ ଟାଇମ୍ ଏବେ ସାଙ୍ଗେ ସାଙ୍ଗେ ନ୍ୟୁବର୍ନ ବେବି, ସବୁ ଜିନିଷ ମ୍ୟାନେଜ୍ କଲାବେଳକୁ, ସାଙ୍ଗେ ସାଙ୍ଗେ ଆଡ଼ଜଷ୍ଟ କଲାବେଳକୁ, ନୂଆ ଜାଗା, ନୂଆ ୱେଦର, ସବୁ ବେବି ପାଇଁ ସବୁ ଜିନିଷ ନ୍ୟୁ, କମ୍ ଏଜ୍ର ବେବି ଏବେ। ଆଣ୍ଡ ଆମେ ଏବେ ରିସେଣ୍ଟଲି ମାନେ 21ରେ ବି ଗଲା, ବହୁତ ସାରା ଫିନାନ୍ସେସ୍ ତ ଆପଣମାନେ ଜାଣିଥିବେ, ଏସବୁ ଫଙ୍କସନ୍ସ ମାନଙ୍କରେ ତ ଏସବୁ ଜିନିଷ ତ ହୁଏ ହିଁ। ଓଡ଼ିଆ ଘର ଆମର, କ'ଣ କରିବା, ଆମମାନେ ଅବଭିୟସଲି ମିଡ଼ିଲ୍ କ୍ଲାସ୍ ଲୋକ, ଯେମିତି ଆମର ରଖିବା, ଯେମିତି ବଜେଟ୍ ରଖିକି, ବଜେଟ୍ ଦେଖିକି ଗାଡ଼ି ଖଣ୍ଡେ ଉଠେଇବା, ଦେଖିବା କ'ଣ ହେଉଛି ଆଉ।
ଲାଇଫ୍ ହିଁ ସେଇଆ କି କିଛିଟା ସେଭିଂ କର, କିଛିଟା ବଞ୍ଚାଅ, କିଛିଟା ଏଠି ମ୍ୟାନେଜ କର। ମିଡିଲ କ୍ଲାସ୍ ଲୋକଙ୍କ ଲାଇଫ୍ ମ୍ୟାନେଜ କରିକି ହିଁ
ହଁ, ଆକ୍ଚୁଆଲି ମିଡ଼ିଲ୍ କ୍ଲାସ୍ ଲୋକମାନେ କିଛି ସେଭ୍ କରିପାରନ୍ତି।
ଆଜ୍ଞା, thank you.
It is true.
ଆମର ଆସିଯାଇଛି, ଦେଖିପାରୁଥିବେ ରୋଲ୍।
ନୁଡଲ୍ସ।
ଓ, ରୋଲରୁ ପୁରା ଧୂଆଁ ବାହାରୁଛି ରେ ପୁଣି।
ଯେଉଁମାନେ ଆକ୍ଚୁଆଲି ଭାବୁଥିବେ କି ମାନେ ଏମିତି ଗାଡ଼ି କିଣୁଛନ୍ତି ଶୋ ଅଫ୍, ଗାଡ଼ି ଦରକାର ନୁହଁ କିଛି ବି, ବଟ୍ ଆକ୍ଚୁଆଲିରେ ଇନ୍ ମାନେ ନିଡ୍ ଟର୍ମସରେ ଯଦି ଦେଖିବେ ଆପଣମାନେ, ଯାହା ଘରେ ଛୋଟ ବେବି ଥିବେ କି ନ୍ୟୁବର୍ନ ବେବି ଥିବେ।
ଗାଡ଼ିଟା ସିମ୍ପଲ ଜିନିଷ, ଗାଡ଼ିଟା ଶୋ ଅଫ୍ ନୁହଁ, ଗାଡ଼ିଟା ନିଡ୍ ଆମ ପାଇଁ।
ଆକ୍ଚୁଆଲି ଆମ ପାଇଁ ଗାଡ଼ି କିନ୍ତୁ ମୁଁ ତ କହିବି କି
କାହା ପାଇଁ କ'ଣ କହିପାରିବୁନି। ମାନେ ଭାବିଛୁ, ଏପର୍ଯ୍ୟନ୍ତ କିଛି ଡିସାଇଡ୍ ହେଇନି କି କିଛି ପ୍ଲାନ୍ ହେଇନି।
ଯେଉଁମାନଙ୍କର ଗୋଟେ ଛୋଟ ଫ୍ୟାମିଲି ବି ଅଛି, ମାନେ ହଜବେଣ୍ଡ ୱାଇଫ୍ କଥା କହୁନି, ସେମାନେ ତ ଆରାମସେ ବାଇକ୍ ସ୍କୁଟିରେ ଟ୍ରାଭେଲ୍ କରିପାରିବେ। ଯେଉଁମାନେ ଗୋଟେ ଛୋଟ ଛୁଆ ଆଉ ଯେଉଁମାନେ ଆଟଲିଷ୍ଟ ଏଇ EMI ବଗେରାରେ କି ସେଭିଙ୍ଗସ୍ କିଛି କରିକି ଗାଡ଼ି ନେଇପାରିବେ, ସେମାନେ ଭଲରେ ଜାଣିଛନ୍ତି ଗାଡ଼ିଟା କେତେ ବଡ଼ ନିଡ଼୍ ଆମ ଛୋଟ ଫ୍ୟାମିଲିଜ୍ ପାଇଁ। ଛୋଟ ଆମ ନ୍ୟୁକ୍ଲିୟର ଫ୍ୟାମିଲି, ମାନେ ଏକା ରହୁ, କିଛି ଏମର୍ଜେନ୍ସି ହେଲା, ଯାହା ବି ହେଲା, ଘରକୁ ଗଲେ, ଗାଁକୁ ଗଲେ ବହୁତ ନିଡ଼୍ ଆମ ପାଇଁ ନିଡ଼୍। ସୋ ନିଡ଼୍ ହିସାବରେ ଆମେ ଦେଖିକି କେମିତି କ'ଣ କରିବା, କିଣିବା ଆଉ ଖାଇବା।
ଡେରି ନ କରି ଖାଇଦେବା। ଚାଲ। ଏଇଠି ଭିଡ଼ିଓକୁ ଏଣ୍ଡ କରିବାକୁ ଚାହିଁବି। ଆଶା କରୁଛି ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିବା ଜମା ଭୁଲିବେନି। ମୋନା ଓଡ଼ିଆ blogs. Bye guys, take care, stay tuned for the next video.